ରାଜଧାନୀରେ ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀ ଏକାମ୍ର କାନନ, ଭୁବନେଶ୍ୱର ଏକାମ୍ର କାନନ ସ୍ଥିତ ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀର ଆଜି ଯଦିଓ ଦ୍ୱିତୀୟ ଦିନ, କିନ୍ତୁ ତାର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି, ଯେଉଁ ପୁଷ୍ପ ସମ୍ଭାର ଲାଗିଛି ଏକାମ୍ର କାନନ ଭିତରେ ତାକୁ ଉପଭୋଗ କରିବା ପାଇଁ, କାହିଁକିନା ସାଧାରଣତଃ ଏଭଳି ଭାବରେ ପୁଷ୍ପ ସବୁବେଳେ ଦେଖିବାକୁ ମିଳିନଥାଏ। ବିଶେଷ କରି ଯେତେବେଳେ ଶୀତଦିନ ରହିଥାଏ, ବିଶେଷ କରି ଜାନୁଆରୀ, ଫେବୃଆରୀ ଏଇ ମାସରେ ହିଁ ଏଇ ପୁଷ୍ପର ସମ୍ଭାର ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପ୍ରଜାତିର ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଫୁଲ ଦେଖିବାକୁ ମିଳିଥାଏ। ସେଥିପାଇଁ ଯେକୌଣସି ବି ଲୋକ ହୁଅନ୍ତୁ, ସେମାନେ ଟିକେ ଯୋଉଠି ପୁଷ୍ପ ପ୍ରଦର୍ଶନୀ, ଯୋଉଠି ଫ୍ଲାୱାର ଏକ୍ଜିବିସନ ଚାଲିଥାଏ, ସେମାନେ ଦେଖିବାକୁ ଆସିଥାନ୍ତି। ଆମେ ଦେଖିଛେ ଗଭର୍ଣ୍ଣର ହାଉସରେ ଯଦିଓ ପୁଷ୍ପ ପ୍ରଦର୍ଶନୀ କରାଯାଇଥାଏ, କିନ୍ତୁ ବିଗତ କିଛି ବର୍ଷ ଧରି ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଯେଉଁ ଫ୍ଲାୱାର ଏକ୍ଜିବିସନ କରାଯାଉଛି, ଯେଉଁଥିପାଇଁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଏଠାରେ ଜମୁଛି ବିଭିନ୍ନ ପ୍ରକାର ଫୁଲକୁ ଦେଖିବା ପାଇଁ। ଯେମିତିକି ଜିନିଆ କଥା କୁହନ୍ତୁ, ଡାଲିଆ, ଗେଣ୍ଡୁ, ଏମିତି ବିଭିନ୍ନ ପ୍ରକାର ଫୁଲ ରହିଛି, ବିଦେଶୀ, ଦେଶୀ। ଏଇ ଫୁଲକୁ ଦେଖିବା ପାଇଁ ସେମାନେ ଆସୁଛନ୍ତି ଏବଂ ଟିକେ ଅଳ୍ପ ସମୟ ଏଠାରେ ଉପଭୋଗ ମଧ୍ୟ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଅଛନ୍ତି। ମ୍ୟାଡ଼ାମ, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ, ଆପଣ କୋଉଠୁ ଆସିଛନ୍ତି?
ପୋଖରୀପୁଟରୁ ଆସିଛି।
ଆପଣ ଏଇଟା ଗୋଟେ ରେଗୁଲାର ଦେଖିବାକୁ ମିଳେ ନାହିଁ ଫ୍ଲାୱାର ଏକ୍ଜିବିସନ ଯେଉଁଗୁଡ଼ିକ ବର୍ଷରେ ଥରେ ଏମିତି କୋଉଠି ଗୋଟେ ଗଭର୍ଣ୍ଣର ହାଉସରେ ହଉ ବା ଏମିତି ଗୋଟେ ହଉ, କ'ଣ ଏକ୍ସପିରିଏନ୍ସ ରହିଲା ଆପଣଙ୍କର ବୁଲିକି ଦେଖିଲା ପରେ?
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି, ବହୁତ ବିଭିନ୍ନ ପ୍ରକାର ଫୁଲ ଦେଖିବାକୁ ମିଳୁଛି ଆଉ ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ ଆମେ।
ଫୁଲ ଆପଣଙ୍କୁ ବେଶୀ ଭଲ ଲାଗିଲା ଯୋଉଟା ଆପଣ ରେଗୁଲାର ଦେଖିବାକୁ ପାଆନ୍ତିନି, ଏବେ ପାଉଛନ୍ତି?
ବହୁତ ଜିନିଷ, ପିଟୁନିଆ ଅଛି, ଗେଣ୍ଡୁ ଅଛି, ସେବତୀ ଅଛି, ବିଭିନ୍ନ ପ୍ରକାର ଫୁଲ ଅଛି, ବହୁତ ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି।
ପୁରା ଆପଣ ବୁଲି ସାରିଲେଣି ସବୁ?
ନା, ଆହୁରି ଆଗକୁ ଅଛି ବୁଲିବା।
କିଛି ନେଲେ କିଣାକିଣି କରିବା ପାଇଁ?
କରିନି, ଯାଇନି, ଯିବି ଆଉ।
ମିଳୁଛି କିନ୍ତୁ?
ହଁ।
କ'ଣ କହିବାକୁ ଚାହେଁ ମ୍ୟାଡ଼ାମ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଲା ଏ ଫ୍ଲାୱାର ଏକ୍ଜିବିସନ?
ହଁ, ବହୁତ ବଢିଆ ଲାଗିଲା। ଏଇଟା ବର୍ଷକୁ ଥରେ ହଉଛି, ହବା କଥା ବି। ମାନେ ବହୁତ ନୂଆ ନୂଆ ଫୁଲ ବି ଆମେ ଦେଖୁଛୁ, ରେୟାର ଫ୍ଲାୱାର ଦେଖୁଛୁ, ବହୁତ ଖୁସି ଲାଗୁଛି। ଆଉ ଅର୍କିଡ ସବୁ ମିଳୁଛି, ସେଟା ବି ଆମେ କିଣୁଛୁ, ଏଇଠୁ ନେଇକିରି ଯାଉ।
ଫୁଲ ଦେଖିଲେ ମେଣ୍ଟାଲି ଗୋଟେ ରିଲାକ୍ସେସନ
ପିସ୍ ଲାଗେ। ହଁ, ଫୁଲ ଦେଖିଲେ ମେଣ୍ଟାଲି ରିଲାକ୍ସେସନ ଲାଗେ, ଭଲ ଲାଗେ, ପିସ୍ ବି ଲାଗେ। ଏଇଟା ହଉଛି ଗୋଟେ ନେଚରର ବ୍ୟୁଟିଟା, ହଁ, ସେଥିପାଇଁ ବହୁତ ଭଲ ଲାଗେ ଦେଖିଲେ।
ଯୋଉଥିପାଇଁ ଆପଣମାନେ ଆସିଛନ୍ତି ଉପଭୋଗ କରିବା ପାଇଁ। ଆମେ ପ୍ରତିକ୍ରିୟା ନେଉଥିଲେ, ମାନସିକ ଶାନ୍ତି ପାଇଁ ବି ଫୁଲକୁ ଦେଖିବାକୁ ଆସୁଛନ୍ତି ଲୋକମାନେ। ବର୍ଷକୁ ଥରେ ଯଦିଓ, ସବୁବେଳେ ଦେଖିବାକୁ ମିଳେ ନାହିଁ ବର୍ଷ ତମାମ। ଘରେ ଯଦିଓ କିଛି ଲୋକ ଫୁଲ ଲଗାଇଛନ୍ତି, କିନ୍ତୁ ଏଇ ଯୋଉ ଭେରାଇଟିଜ ଅଫ୍ ଫୁଲ ରହିଥାଏ ସାଧାରଣତଃ, ଯେମିତି କହୁଥିଲେ ପିଟୁନିଆ ହଉ, ଡାଲିଆ ହଉ, ଜିନିଆ ହଉ, ଏଇ ଯୋଉ ଫୁଲ ଗୁଡ଼ିକ ରହିଛି ବିଶେଷ ଭାବରେ ସାଧାରଣତଃ ଦେଖିବାକୁ ମିଳେ ନାହିଁ ଘରୋଇ ଜାଗାରେ, ଏସବୁ ଦେଖିବାକୁ ମିଳେନି ବା ଏତେ ବଡ଼ ଆକାରରେ। ଯେହେତୁ ଗୋଟେ ଏକ୍ଜିବିସନ ଯେତେବେଳେ ହୁଏ, ପୁଷ୍ପ ପ୍ରଦର୍ଶନୀ, ସେ କ୍ଷେତ୍ରରେ ଯେଉଁଭଳି ଭାବରେ ଫୁଲ ଥାଏ, ସାଧାରଣତଃ ଘରେ ହଉ ବା ଅନ୍ୟ ସ୍ଥାନରେ ଏମିତି ଦେଖିବାକୁ ମିଳେ ନାହିଁ, ଯେଉଁଥିପାଇଁ ଆପଣ ଭିଡ଼ ଦେଖିପାରୁଥିବେ ବର୍ତ୍ତମାନ ଏକାମ୍ର କାନନ ପରିସରରେ। ଯଦିଓ ଗତକାଲିଠୁ ଏହା ଆରମ୍ଭ ହୋଇଥିଲା, 2 ଦିନ ଧରି ଚାଲିଥିଲା, ଗତକାଲି ଏବଂ ଆଜି, ଏଇ 2 ଦିନ। ଆଜି ଏହା ସମାପ୍ତ ହେବାକୁ ଯାଉଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହାର ରହିଛି ବୋଲି ମଧ୍ୟ ଯାହା ରହିଛି ଏବଂ 7ଟା ବେଳେ ତାହା ସମାପ୍ତ ହୋଇଯିବ ଏବଂ ଯେଉଁଥିପାଇଁ ଆପଣ ଭିଡ଼ ମଧ୍ୟ ଦେଖୁଛନ୍ତି। ରବିବାର ରହିଛି, ଇଏ ଗୋଟେ ମଧ୍ୟ ତାର ଫ୍ୟାକ୍ଟର ରହୁଛି। ଆମେ ଯେତେବେଳେ ଆୟୋଜକଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଭିନ୍ନ ଅନୁଷ୍ଠାନ ଯେଉଁଗୁଡ଼ିକ ରହିଛନ୍ତି, ସେମାନଙ୍କ ପକ୍ଷରୁ ଆସୁଛନ୍ତି, ଆସି ସେମାନେ ଏଠି ପୁଷ୍ପ ପ୍ରଦର୍ଶନୀରେ ଅଂଶଗ୍ରହଣ କରୁଛନ୍ତି, ନିଜର ଦାୟିତ୍ୱ ନେଇଛି। ଓଡ଼ିଶା ମାଇନିଂ କର୍ପୋରେସନ କଥା କୁହନ୍ତୁ, ଟାଟା ଷ୍ଟିଲ୍ ହୁଅନ୍ତୁ ବା କୌଣସି ୟୁନିଭର୍ସିଟି ହଉ, ଏଭଳି ଭାବରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଏଠାରେ ନିଜ ନିଜର ପୁଷ୍ପ ସମ୍ଭାର ନେଇ ଆସିଛନ୍ତି। ଯିଏ ଯେଉଁଠି ଯେମିତି ଭାବରେ ଲଗାଇଥିଲେ ତାକୁ ଆଣିଛନ୍ତି, ନିଜ ଯତ୍ନ ନେଉଛନ୍ତି ଏବଂ ଯାହାକୁ ଦେଖି ଲୋକମାନେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆମେ ଆପଣଙ୍କୁ ସେ ସମସ୍ତ ଚିତ୍ର ଦେଖାଉଥିଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।